ଯୋଉ ଗୁରୁପ୍ରିୟା ସେତୁର 45 କୋଟି, ଯୋଉ ଗୁରୁପ୍ରିୟା ସେତୁର ଦାମ ସ୍ଥିର ହେଇଥିଲା, ଗ୍ୟାମନ ଇଣ୍ଡିଆକୁ ଦିଆଯାଇଥିଲା। ଗ୍ୟାମନ ଇଣ୍ଡିଆକୁ 9 କୋଟି ଟଙ୍କା ରାଜ୍ୟ ସରକାର ଅଗ୍ରିମ ଆକାରରେ ଦେଇଥିଲେ। ପରବର୍ତ୍ତୀ ସମୟରେ 2010ରେ ଗ୍ୟାମନ ଇଣ୍ଡିଆ ଦାବି କଲା ଯେ ମୋତେ 90 କୋଟି ଟଙ୍କା ଦେଲେ ମୁଁ ଏ ସେତୁ କରିପାରିବି। ସେତେବେଳେ ଗୋଟିଏ ହାଇ ଲେବୁଲ କମିଟି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବସିଲା ଏବଂ ସେ କମିଟି ନିର୍ଣ୍ଣୟ କଲା ଯେ ଗୁରୁପ୍ରିୟା ସେତୁର କୌଣସି ଫାଇନାନ୍ସିଆଲ ସେଟଲମେଣ୍ଟ ନ କରିକିରି କାମରୁ ତାକୁ ବାହାର କରିବେ ଏବଂ ତାକୁ ବାହାର କଲେ। ପରବର୍ତ୍ତୀ ସମୟରେ ସିଏଜି ତାଙ୍କ ଅଡିଟ୍ ରିପୋର୍ଟରେ ଦେଖେଇଲେ ଯେ ସଏଲ ଟେଷ୍ଟ ବାବଦକୁ 9 କୋଟି 47 ଲକ୍ଷ ଟଙ୍କା ପାଖାପାଖି ଗ୍ୟାମନ ଇଣ୍ଡିଆ କମ୍ପାନୀ ନେଇଯାଇଛି। ତାର କମ୍ପ୍ଲାଏନ୍ସ ମାଗିଲେ ଓଡ଼ିଶା ସରକାରଙ୍କୁ, ଆଜି ପର୍ଯ୍ୟନ୍ତ ତା ବିଷୟରେ କୌଣସି ନିର୍ଣ୍ଣୟ ହେଇନି। ଦ୍ୱିତୀୟରେ 115 କୋଟି ଟଙ୍କାରେ ଯୋଉଠି 90 କୋଟି ଟଙ୍କାକୁ ମନା କରିଦେଇଥିଲେ ରାଜ୍ୟ ସରକାରଙ୍କର ହାଇ ଲେବୁଲ କମିଟି, ସେଇ ରାଜ୍ୟ ସରକାର ପୁଣି 2010 ମସିହାରେ ତାକୁ 115 କୋଟି ଟଙ୍କାର ଟେଣ୍ଡର ଡାକିଲେ। 90 କୋଟିକୁ ନାହିଁ, 115 କୋଟିକୁ ରାଜ୍ୟ ସରକାର ତାଙ୍କ ଆଡୁ ଟେଣ୍ଡର ଡାକିଲେ ଏବଂ ତା ଦେହରେ ଯୋଉ ରୟାଲ ଇନଫ୍ରା ଯିଏ ନେଲା, ସେ 65.7% ଏକ୍ସେସରେ ନେଲା, ଅର୍ଥାତ୍ 187 କୋଟିରେ ନେଲା ଏବଂ ସ୍ୱୟଂ ମୁଖ୍ୟମନ୍ତ୍ରୀ ତାକୁ ଆପ୍ରୁଭାଲ ଦେଇଛନ୍ତି। ଏଥିରେ ସବୁଠୁ ବଡ ପ୍ରଶ୍ନ ଉଠୁଛି ଯେ 900 ମିଟରର ବ୍ରିଜ ଯଦି 187 କୋଟି ଟଙ୍କା ହୁଏ, ଗୋଟିଏ ମିଟରକୁ 20 ଲକ୍ଷରୁ ସମ୍ ଅଡ ଉର୍ଦ୍ଧ୍ୱ ଗୋଟିଏ ମିଟରର ଦାମ ପଡୁଛି। ତାହେଲେ 20 ଲକ୍ଷ ଟଙ୍କା ଗୋଟିଏ ମିଟରରେ ସେ କୋଉଥିରେ ଏମିତି ତିଆରି ହେଲା ଯେ ଗୋଟିଏ ମିଟରରେ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା? ତେଣୁ ଇଏ ପ୍ରକୃତରେ ସରକାରଙ୍କର ପିସି କାରବାରକୁ ପ୍ରମାଣିତ କରୁଛି। କୋଉଠି ନା କୋଉଠି ତା ଭିତରେ ଦୁର୍ନୀତିର ଗନ୍ଧ ବାରି ହେଉଛି। ତେଣୁ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ଅଛି।